ରେଡ଼ି। ଦେଖନ୍ତୁ, ପୁରା ଚିକେନ ଝୋଳ। ଦେଖନ୍ତୁ କେମିତି ଦେଖାଯାଉଛି କଲର୍ଟା ଚିକେନ ଝୋଳ। ଏଇଠି ଦେଖନ୍ତୁ ଚିକେନ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର YouTube channel Sona Village Life Vlog ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ମୋର ଭିଲେଜ୍ ବ୍ଲଗ୍, ମୁଁ ଭିଲେଜରୁ ବ୍ଲଗ୍ ବନାଉଛି। ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଶା କରୁଛି। ମୋର ବ୍ଲଗ୍ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ, ଦେଲେ ମୋ ଚ୍ୟାନେଲଟି ଆଗକୁ ଯିବ। ଦେଖୁଥିବେ, ମୋ ପିଲାମାନଙ୍କ ପାଠପଢ଼ା ପାଇଁ ହିଁ ମୁଁ ଏ ଚ୍ୟାନେଲ ଖୋଲିଛି ଆଉ ପିଲାମାନଙ୍କ ପାଠପଢ଼ାରେ କିଛି ହେଲ୍ପ ମିଳିବ ବୋଲି। ଆପଣମାନଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ, ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଅନ୍ୟମାନଙ୍କ ଭଳି ମୋର କିଛି ଆପଣମାନଙ୍କ ଠାରୁ ଆଶା ନାହିଁ। କେବଳ ଭିଡ଼ିଓଟି ମୋର ଦେଖନ୍ତୁ, ଭିଡ଼ିଓରେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ଲାଇକ୍ କଲେ ଭିଡ଼ିଓଟି ମୋର ଆଗକୁ ଯିବ। ଭିଡ଼ିଓଟି ୱାଚ୍ କରନ୍ତୁ। ମୋର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି ଅଲରେଡ଼ି, ଆଉ ଆପଣମାନଙ୍କ ସାହାଯ୍ୟ ଆଶା କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ଷ୍ଟାଇଲର ଭ୍ଲଗ୍, ଆଉ ତା ପୁଣି ହେଉଛି ଗୋଟେ ରେସିପି ନେଇକି ବନେଇବୁ ଆଉ ମାମୁନିର ମୋର ମାନେ କ'ଣ ଧମାକାଦାର ରେସିପି ଆମ ଝିଅ କହୁଛି।
ଗୋଟେ ଧମାକାଦାର ରେସିପି।
ତା ପୁଣି ହେଉଛି ଆମର କ'ଣ ବନଉଛି, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା।
ଘରେ ଥିବା ଜିନିଷରେ।
ଆଉ ଘରେ ଥିବା ଜିନିଷରେ ଆମେ ବନଉଛୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ଆମର ଚୁଲା ଫୁଲା ହେରିକା ଲିପାଲିପି ଚାଲିଲାଣି। ଆମ ମାମୁନି ତାର ଏବେ ଚୁଲା ଲିପିବାରେ ପୁରା ଲାଗିଯାଇଛି ଆଉ ଚୁଲା ଲିପା କାମରେ ପୁରା ବ୍ୟସ୍ତ। ଦେଖନ୍ତୁ, ଆମର ଚୁଲା ଲିପା ହେଲାଣି। ଏଇଠି ଦେଖନ୍ତୁ, ଆମର ମସଲା ବଟା ଆରମ୍ଭ ହେଇଗଲାଣି। ଆମ ମାମୁନି ମସଲା ବାଟିଲାଣି। ଆଉ ଏଇଠି ଦେଖନ୍ତୁ, ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା ପଡ଼ିକି ଚାଲିଛି ବଟା ବଟି। ଏବେ ଆମର ମସଲା ବଟା ହେବ। ଚୁଲା ପୁରା ଲିପାଲିପି ହେଇକି ରେଡ଼ି। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ପରିବା କାଟିକି କରିଦେଇଛି ରେଡ଼ି, ଟମାଟର ଆଉ ଇଏ ସବୁ ଦେଖିକି ଜାଣିପାରୁଥିବେ ଆଜି କ'ଣ ହେବ। ବୁଧବାର ସ୍ପେଶାଲ ଚିକେନ୍। ବୁଧବାର ସ୍ପେଶାଲ ଚିକେନ୍ ପାଇଁ ସବୁ ପରିବା ଫରିବା କଟା ହେଇକି ପୁରା ରେଡ଼ି। ଆଉ ପିଆଜ ବି ମୁଁ ଏବେ ସବୁ ଚୋପା ଫୋପା ଛଡ଼େଇକି ପିଆଜ କାଟୁଛି। ତାହେଲେ ଚାଲନ୍ତୁ ଏବେ କଟାକଟି କରିବା। ବଟା ହେଇଗଲାଣି, ରେଡ଼ି ହେଇଗଲାଣି। ଏବେ ବଟା ହେଇଗଲା ଆମର ମସଲା। ଏଇଠି ଦେଖନ୍ତୁ, ଚୁଲା ଆମର ଲାଗିଗଲା ଆଉ ବସିଗଲା କଡ଼େଇ। କଡ଼େଇ ଏଥର ବସିଗଲା। ଆଉ ଏଇଠି ରଖିଛି କାଟିକିନି ଆଳୁ, ଦେଖୁଥିବେ, ଆଳୁ କାଟିକି ରଖିଛି। ଏବେ ଆଳୁ ଆମର ପଡ଼ିବ। ଟିକେ ଆଳୁରେ ଲୁଣ ଦେଇଦେବା। ଏବେ ତେଲ ପକେଇକି ଆଳୁଟା ଟିକେ ଭଜା ହେବ। ଏଇଠି ଚିକେନ ଆମର ଆସିଥିଲା, ଦେଖନ୍ତୁ, ଚିକେନ ଏଇଠି ଆସିଥିଲା। ଆଉ ଏବେ ଚିକେନ ଚାଲିଛି ଆମର ଧୁଆ। ଏବେ ଏଇଟାକୁ ଟିକେ ଭଲ ଭାବେ ଧୋଇଦେବା। ପୁରା ମୁଣ୍ଡା ହେଇକି ଲାଗିଛି, ଏଇଟା ଟିକେ ଛିଡ଼େଇବି। ପୁରା ବଡ଼ ସାଇଜ୍ ଚିକେନ ଦେଇଦେଇଛି। ସେଇଟାକୁ କାଟିକି ଆମକୁ ଟିକେ ଛୋଟ କରିବାକୁ ପଡ଼ିବ। ସେଇ ନେଇ ଚାଲିଛି ଏବେ କଟାକଟି ଚିକେନ। ଚିକେନ କଲିଜା। ଏବେ ଚାଲିଛି ଚିକେନ ଧୁଆ। ଆଉ ଦୁଇଟା ଗୋଡ଼ ଆସିଛି, ଏଇଟାକୁ ଆମର ଡୁଗୁ ମାମୁନି ଏଇଟାକୁ କାଟିକି ସଫା କରିବେ ଏବେ। ଆଉ ଟିକେ ଭଲକି ପାଣି ପୁରେଇକି ଧୋଇଦେବା ଆଉ ଥରେ। ଏଇଠି ଆମର ଆଳୁ ଭଜା ଚାଲିଛି। ଏବେ ଆଳୁ ହେଇଗଲା। ଆଳୁ ଆମର ହେଇଗଲା, ଭଜା ହେଇଗଲା, ରେଡ଼ି। ଆଉ ଏଇଠି ଦେଖନ୍ତୁ, ଚିକେନ ଆମର ଆସିଯାଇଛି, ଧୁଆ ଧୋଇ ହେଇକି ରେଡ଼ି। ଆଉ ଲୁଣ ହଳଦୀ ପକେଇଦେବା। ହେଇଗଲା ଲୁଣ ହଳଦୀ ଲୁଣ, ଏଇଟା ପଡ଼ିଗଲା ଲୁଣ। ଆଉ ଟିକେ ପକେଇଦେବା ପିଆଜ। ଆଉ ଏଥିରେ ଟିକେ ଦେଇଦେବା ତେଲ। ଆଉ ଏଥିରେ ଟିକେ ମସଲା ବି ଦେଇଦେବା। ଆଉ ଏଇଠି ଲଙ୍କା ପାଉଡ଼ର ଅଳ୍ପ ଦେଇଦେବା କଲର୍ ପାଇଁ। ଆଉ ଏଇଟା ମସଲା। ଏବେ ଏଟାକୁ ଭଲ ଭାବେ ଗୋଳେଇବା। ଚିକେନକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଏଇଠି ପଡ଼ିଗଲା ଆମର ଫୁଟଣ, ଆଉ ତାପରେ ପଡ଼ିଗଲା ପିଆଜ। ଏଇଠି ପଡ଼ିଗଲା ପିଆଜ, କାହିଁକିନା ତେଲ ଟିକେ କମ୍ ଦିଆହେଇଥିଲା। ଏବେ ଆଉ ଟିକେ ତେଲ ଦେଇଦେବା। ଆମର ଭିଲେଜ ଷ୍ଟାଇଲ ଚିକେନ ରୋଷେଇ। ଆମର ଗାଁ ମାନଙ୍କରେ ଆମର ଚୁଲାରେ ହୁଏ ଚିକେନ। ଦେଖନ୍ତୁ, ଆମର ଚାଲିଛି ଚୁଲାରେ ଚିକେନ ରୋଷେଇ। ଏବେ ପିଆଜ ଦେଲେ ମସଲା ପକେଇବା। ଏଇଠି ଦେଖନ୍ତୁ, ପିଆଜ ଆମର ଜରିଗଲାଣି। ଆଉ ଏବେ ମସଲା ପକେଇଦେବା। କ'ଣ ମସଲା ରଖିଛି?
ମୁଁ କ'ଣ କରିବି?
ଏଇଠି ଆମର ମସଲା ପଡ଼ିଗଲା। ଲଙ୍କା ପାଉଡ଼ର ଟିକେ ପକେଇଦେଲି, ତରକାରୀ ଟିକେ କଲର୍ ହେବ ବୋଲି। ତାପରେ ଏଇଠି ଚିକେନ ବି ପଡ଼ିଛି। ତାପରେ ପଡ଼ିଗଲା ଟମାଟର। ଏଇଠି ଦେଖନ୍ତୁ, ମସଲା ଆମର ପୁରା ମୋର ଜରିଗଲା ଭଲ ଭାବେ ମସଲା। ଆଉ ଏଇଠି ପଡ଼ିବ ଏବେ ଚିକେନ। ଏବେ ପଡ଼ିଲା ଚିକେନ। ଏବେ ଚିକେନ ପଡ଼ିଗଲା। ଆଉ ଚିକେନ ଯେତେବେଳେ ଗୋଳେଇଥିଲି ମସଲା ଦେଇ, ସେତେବେଳେ ପକେଇଥିଲି ଲୁଣ। ଆଉ ଏବେ ଅଳ୍ପ ଟିକେ ଲୁଣ ପକେଇଦେବା, କାହିଁକିନା ଆଳୁ ହେରିକା ପଡ଼ିବ। ଆଉ ଟିକେ ହଳଦୀ ଗୁଣ୍ଡ ବି ଟିକେ ଦେଇଦେବା। ଆଉ ତାପରେ ଏଇଠି ପକେଇଦେବା ଭାଜିକି ରଖିଥିଲି ଆଳୁ ଦେଇକି ଏବେ ଟିକେ ଭଲ ଭାବେ ଗୋଳେଇବା। ଏବେ ଭଲ ଭାବେ ଗୋଳେଇକି ଏବେ ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଚିକେନ ତରକାରୀ ଆମର ହେଇଗଲା ରେଡ଼ି। ଦେଖନ୍ତୁ, ପୁରା ଚିକେନ ଝୋଳ। ଦେଖନ୍ତୁ କେମିତି ଦେଖାଯାଉଛି କଲର୍ଟା ଚିକେନ ଝୋଳ। ଏଇଠି ଦେଖନ୍ତୁ, ଚିକେନ ଝୋଳ ହେଇଗଲା ରେଡ଼ି। ଆଉ ଏବେ ପକେଇଦେବା ଚିକେନ ମସଲା। ପଡ଼ିଗଲା ଚିକେନ ମସଲା। ଆଉ ଏଇଠି ରଖିଥିଲି ଧଣିଆ ପତ୍ର, ଧଣିଆ ପତ୍ର ଟିକେ ପକେଇଦେବା। ଦେଶୀ ଭିଲେଜ ଷ୍ଟାଇଲ ଚିକେନ ତରକାରୀ ଆମର ହେଇଗଲା ରେଡ଼ି। କିଏ ଖାଇବେ ଆସନ୍ତୁ। ଚିକେନ ତରକାରୀ ଆମର ହେଇଗଲା ଫାଇନାଲି ଚିକେନ ତରକାରୀ ରେଡ଼ି। ଆପଣମାନେ ଦେଖୁଥିବେ ଲୁକ୍ଟା କେମିତି ହେଇଛି। ଆଉ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କହିବେ। ବୁଧବାରିଆ ଚିକେନ ରେସିପିଟା ଆମର ଆଜି ହେଇଛି, ଯେହେତୁ ବୁଧବାର ସେଥିପାଇଁ ହେଇଛି ଆଜି ଚିକେନ। ତାପରେ ପିଲାମାନେ ଖାଇବେ। ତାହେଲେ ଦେଖନ୍ତୁ, ବାଢ଼ିବା ଚାଲନ୍ତୁ, ପିଲା ଖାଇବେ, ଦେଖିବେ କ'ଣ ଟେଷ୍ଟ ହେଇଛି, ପିଲାମାନେ କ'ଣ କହୁଛନ୍ତି।